ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନେ ସମସ୍ତେ ଜାଣିଥିବେ ଆଜି ରାମନବମୀ। ତ ରାମନବମୀ ଉପଲକ୍ଷେ ଆମ ଘରେ ଆଜି କାକରାକୁ ସୁଜି କ୍ଷୀରି ବନିଆ ହେଇଥିଲା। ତ ସୁଜି କ୍ଷୀରିର ଭିଡ଼ିଓ ତ ପୂର୍ବର ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଆଜି ଖାଲି ଆମେ କାକରାର ରେସିପିଟା ଦେଖିବା। ତ ସମସ୍ତେ ନର୍ମାଲି ଜନ୍ତିକିରି କାକରାଟା ବନାନ୍ତି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ମେଥଡ଼ରେ କାକରା ଦେଖାଉଛି। ବହୁତ କମ୍ ସମୟ ମଧ୍ୟରେ ଏ କାକରାଟା ରେଡ଼ି ହେଇଯିବ। ପ୍ରଥମେ ଯେ ଆମର ଆବଶ୍ୟକ ଅନୁସାରେ କ୍ଷୀର ନେଇଯିବା। ଏଠି ମୁଁ ହାଫ୍ ଲିଟର କ୍ଷୀରକୁ ଭଲ ଭାବରେ ଫୁଟେଇକିରି ଥଣ୍ଡା କରି ନେଇଥିଲି। ତା ଦେହରେ ମୁଁ ପକାଇ ନେଲି ସ୍ୱାଦ ଅନୁସାରେ ଚିନି। ଆପଣ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ କମ୍ ବେଶୀ କରିବେ। ତ ଚିନି ପକାଇକିରି ତାକୁ କ'ଣ କରିବା ନା ଚିନିଟାକୁ ଭଲ ଭାବରେ ମେଲ୍ଟ କରିନେବା। ଚିନିଟା ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ମୁଁ ଏଠି ଗୋଟେ ଗିନା, ଏଇ ଛୋଟ ଗିନାରେ ଗୋଟେ ଗିନା ସୁଜି ମୁଁ ଆ ଦେହରେ ପକାଇ ନେଉଛି। ପକାଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ କଭର୍ କରିକି କିଛି ସମୟ ପାଇଁ ଛାଡ଼ିନେବା। 10ରୁ 15 ମିନିଟ୍ ଆମେ ଛାଡ଼ି ନେବା। ତ 10ରୁ 15 ମିନିଟ୍ ହେଇସାରିଲା ପରେ ସୁଜିଟା ଟିକିଏ ପାଣିରେ ସୋକ୍ କରି ନେଇଛି। ତ ତାପରେ ଆମେ କ'ଣ କରିବା ନା ଏଥିରେ ଅଟା ପକାଇବା। ତ ଏଇ ଚାମଚରେ ମୁଁ 3 ଚାମଚ 4 ଚାମଚ ପାଖାପାଖି ଅଟା ପକାଇ ନେବି। ପକାଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଏଇଟା ବହୁତ ସହଜ ଉପାୟରେ ଗୋଟେ କାକରା ବନିଆ ହେଉଛି। ନର୍ମାଲି ଆମେ ଜନ୍ତିକିରି ତାକୁ ଗଢ଼ିକିରି ଛାଣିଥାଉ। ଏଇଟା ଇନଷ୍ଟାଣ୍ଟ, ମାନେ ସାଙ୍ଗେ ସାଙ୍ଗେ ବନେଇ ହେବ। କୌଣସି ଅକେଜନ୍ ହେଲା ଆପଣ ସାଙ୍ଗେ ସାଙ୍ଗେ ଚାହିଁଲେ ବନେଇ ପାରିବେ। ଏଇଟା ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ତ ସେଇଟା ଗୋଳେଇ ସାରିଲା ପରେ ଅଟାଟାକୁ, ତାପରେ ପିଠାଟା ଟିକେ ସଫ୍ଟ ହେବା ପାଇଁ ଆମେ କ'ଣ କରିବା ନା ବ୍ୟାଟରରେ ଟିକେ ରିଫାଇନ୍ ଅଏଲ୍ ଦେଇଦେବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଛି। ତାପରେ ଛେଚିକି ରଖିଥିଲି କିଛି ମରିଚ ଆଉ ଗୁଜୁରାତିକୁ ପକାଇ ନେଇଛି। ଏଠି ବେକିଂ ପାଉଡ଼ର ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ସବୁକୁ ଭଲ ଭାବରେ ଏଇନେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏତିକି ମୋଟା ମୁଁ ରଖିଛି। ତ ଏବେ ଆକୁ ଆମେ କ'ଣ କରିବା ନା କଭର୍ କରିକିରି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ 30 ମିନିଟ୍ ହେଇଯାଇଛି। ଏବେ ମୁଁ କଡ଼େଇରେ କିଛି ତେଲ ଗରମ କରିନେଇଛି, ରିଫାଇନ୍ ତେଲ। ଏଇଠି ଆପଣମାନେ ଦେଖୁଥିବେ ଗୋଟେ ନୂଆ ଟ୍ରିକ୍ରେ ମୁଁ କରୁଛି। ଗୋଟେ ଡଙ୍କି ନେଇଛି, ଷ୍ଟିଲ୍ ଡଙ୍କି। ଆପଣ ଚାହିଁଲେ ଏଠି ରସ କିମ୍ବା ଲୁହାର ଯଦି ଡଙ୍କି ଥିବ ବେଟର୍ ହେବ। ତ ସେ ଡଙ୍କିରେ ଅଳ୍ପ ଟିକେ ତେଲ ମୁଁ ଦେଇ ଦେଇଥିଲି ଆଉ ତା ଦେହରେ ବ୍ୟାଟରଟାକୁ ପକାଇ ନେଲି। ଆଉ ତାପରେ ଏଇ ଗରମ ହେଇଯାଇଥିବା ତେଲକୁ ତା ଉପରେ ପକାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ପିଠାଟା କେତେ ସୁନ୍ଦର ଭାବରେ ଫୁଲୁଛି। ଆଉ ସେ କ'ଣ ହେବ ନା ଆପେ ଆପେ ଡଙ୍କିରୁ ଛାଡ଼ି ଆସିବ। ସେଇଟା ଗୋଟେ ପ୍ରକାର ଦେଖେଇଲି। ଏଇଟା ଆଉ ଗୋଟେ ଟ୍ରିକ୍ ଦେଖନ୍ତୁ। ଯେମିତି ଆମେ ମାଲପୁଆ ଛାଣୁଛେ କି ଛାଣୁଛେ ଯେକୌଣସି ଜିନିଷ, ତ ସେମିତି ଟାଇପ୍ର ମୁଁ କ'ଣ କଲି ନା ବ୍ୟାଟରଟାକୁ ଆଉ ଟିକେ ପତଳା କରିଦେବା। ଆମେ କ'ଣ କରିବା, ବ୍ୟାଟରଟାକୁ ଆଉ ଟିକେ ପତଳା କରିଦେଲେ ଏଇଟା ଭଲ ଭାବରେ ହେବ। ତ କଡ଼େଇରେ ଏମିତି ଗୋଟେ ଡଙ୍କି ନେଇକି ଦେଇକିରି ତାକୁ ଦେଖିବେ କେତେ ସୁନ୍ଦର ଭାବରେ ଫୁଲିଛି। ଯେ ତଳ ପଟ ହେଇଗଲା ପରେ ଗୋଟେ ପଟକୁ ଲେଉଟେଇ ନେବା। ତ ଏଇଠି ଆମର କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା କାକରା। ତ ଏମିତି କରିକି ଆକ୍ଚୁଆଲି ମୁଁ ସବୁ କାକରାକୁ କରିନେବି। ବହୁତ ଜଲ୍ଦି ଜଲ୍ଦି ବନେଇବାର ଅଛି, କିଛି କୁଆଡ଼େ ଯିବାର ଅଛି କି ଘରକୁ କିଏ ଗେଷ୍ଟ ଆସିଛନ୍ତି କି ଠାକୁରଙ୍କ ପାଇଁ କିଛି ବନେଇବାର ଅଛି, ତ ଏଇଟା ଥରେ ନିହାତି ଟ୍ରାଏ କରନ୍ତୁ। ବହୁତ କମ୍ ସମୟ ମଧ୍ୟରେ କମ୍ ତେଲରେ ବହୁତ ବଢ଼ିଆ ଗୋଟେ ରେସିପିଟେ। ତ ଆମ ଘରେ ତ ସମସ୍ତେ ଖାଇକି ବହୁତ ପସନ୍ଦ କଲେ। ଆଉ ତା ଭିତରଟା ବହୁତ ଜାଲିଦାର ହେଇଥିଲା ଆଉ ବହୁତ ସ୍ପଞ୍ଜି ମଧ୍ୟ ହେଇଥିଲା, ବହୁତ ସଫ୍ଟ ହେଇଥିଲା। ଆପଣମାନେ ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟ ହେଇଥିଲା। ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ତ ଏଇଠି ଦେଖିପାରୁଥିବେ କେତେ କମ୍ ସମୟ ମଧ୍ୟରେ କେତେ ସହଜ ଉପାୟରେ ଆମର କାକରା ରେଡ଼ି ହେଇଗଲା। ଆଉ ସୁଜି କ୍ଷୀରିର ରେସିପି ତ ମୁଁ ଆପଣମାନଙ୍କୁ ଦେଖେଇଛି ଆଗରୁ। ତ ଆଜି ଖାଲି କାକରାର ରେସିପିଟା ଆପଣମାନଙ୍କ ସହିତ ସେୟାର କଲି। ତ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। କୌଣସି ଅକେଜନ୍ ଅଛି କି ଘରକୁ କିଏ ଗେଷ୍ଟ ଆସିଛନ୍ତି କି ଏମିତିରେ ମନ ହେଲା ଖାଇବା ପାଇଁ, ତାହେଲେ ଆପଣ ଏଇଟା ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଏଇଟା ବହୁତ ଜମା ଲେଟ୍ ବି ହେବନି, କିଛି ପରିଶ୍ରମ ବି ନାହିଁ, ବହୁତ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯାଉଛି। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିନେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ରାମ।
ଭଜଲେ।